Hello friends, welcome back to my channel Mitali Creation. So ଖରାଦିନ ଆସିଗଲାଣି ଆଉ ଖରାଦିନ ଆସିଲା ମାନେ ମୋର ଗୋଟେ ଜିନିଷ ମନେ ପଡ଼େ, ଆଉ ସିଏ ହେଉଛି ଟଙ୍କ ତୋରାଣି। ଆଜ୍ଞା ହଁ, ଆଜି ଆମେ ବନେଇବା ଟଙ୍କ ତୋରାଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାଲି ଆମର ଅରୁଆ ଭାତ ରନ୍ଧା ହେଇଥିଲା ଆଉ ସେଥିରୁ କିଛି ଅଳ୍ପ ଭାତ ବଳି ଯାଇଥିଲା, ତ ତାକୁ ମୁଁ ପାଣି ପୂରେଇକି ପଖାଳି ଦେଇଥିଲି ଆଉ ସେଇ ଭାତକୁ ମୁଁ ଆଜି ଏଇଠି ୟୁଜ୍ କରିବି। ଆକୁ ଏବେ ଆମେ ଭାତକୁ ଭଲ ଭାବରେ ଚକଟି ଦେବା, ତାକୁ ପୁରା ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମର ଭାତ ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ମୁଁ ଏଇଠି ଦହି ନେଇଛି, ମୁଁ ଏଇଠି ଘୋଳ ଦହି ନେଇଛି, ଆପଣମାନେ ଚାହିଁଲେ ବସା ଦହି ବି ନେଇପାରିବେ। ତ ଆକୁ ଏବେ ଆମେ ଏଥିରେ ମିଶାଇ ଦେବା। ଏବେ ଆମେ ଏଥିରେ ଆଉ ଅଳ୍ପ ପାଣି ମିକ୍ସ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କରେଇରେ ତେଲ ଗରମ କରିବା ଆଉ ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେବା ଆଉ ସୋରିଷ ପକାଇ ତାକୁ ଫୁଟେଇଦେବା। ସୋରିଷ ଫୁଟି ଆସିଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମର ଟଙ୍କ ତୋରାଣିରେ ଛୁଙ୍କ ଦେଇଦେବା। ଏବେ ଆମେ ଏଥିରେ କିଛି ଲେମ୍ବୁ କାଟିକି ପକାଇଦେବା ତା'ର ବାସ୍ନା ଆସିବା ପାଇଁ। ଚାହିଁଲେ ସେଥିରେ କମଳା ପତ୍ର କିମ୍ବା ଯେଉଁ ପୁଦିନା ପତ୍ର ପକାଇ ପାରିବେ ବାସ୍ନା ପାଇଁ, ଆହୁରି ବି ଟେଷ୍ଟ ଲାଗିବ। ତ ମୋ ପାଖରେ କେବଳ ଲେମ୍ବୁ ଥିଲା, ସେଥିପାଇଁ ମୁଁ ଲେମ୍ବୁ ପକାଇ ଦେଇଛି। ଏବେ ମୁଁ ଏଠି ଲଙ୍କା 2ଟା ଚକଟି ଦେଇଛି, ତା ଦେହରେ ମୁଁ ମିକ୍ସ କରିଦେବି, କାରଣ ଟିକେ ରାଗ ରାଗ ଲାଗିଲେ ପାଟିକି ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ରେଡ଼ି ହେଇଯାଇଛି ଆମର ଟଙ୍କ ତୋରାଣି। ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଥରେ ପିଇଲେ ଆହୁରି ଇଚ୍ଛା ହେବ ଆହୁରି ପିଇବା ପାଇଁ। ଖରାଦିନେ ଟଙ୍କ ତୋରାଣି ପିଇବାରେ ଯେତିକି ମଜା, ସେ ମଜା କ'ଣ କୋଲ୍ଡ ଡ୍ରିଙ୍କ ଆଉ ଜୁସ୍ରେ ମିଳିବ କି? ଜମାରୁ ବି ନୁହେଁ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ ଆଉ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଟଙ୍କ ତୋରାଣି ଦେଖି ମୁଁ ତ ରହିପାରିଲିନି ଜମାରୁ ବି, ଫାଷ୍ଟ ମୁଁ ପିଇଦେଲି। ଓହ, ବହୁତ ହି ଟେଷ୍ଟ। ଆପଣମାନେ ବି ଯାଆନ୍ତୁ, ବନାନ୍ତୁ ଘରେ, ନିଜେ ପିଅନ୍ତୁ ଆଉ ଅନ୍ୟମାନଙ୍କୁ ପିଆନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।